Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ ନା, 6ଟି ପଏଣ୍ଟରେ, 5ରୁ 6ଟି ପଏଣ୍ଟରେ ଉତ୍ତରକୁ ଲେଖିବ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଦେଖ, 16ଶ ଶତାବ୍ଦୀର ଆରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ଉପନିବେଶ ଅର୍ଥ ବିଦେଶରେ ଆବାସ ସ୍ଥାପନ କରିବା ହେଲା, ବିଦେଶରେ ଆବାସ ସ୍ଥାପନ କରିବା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ଯନ୍ତ୍ର ଉଦ୍ଭାବିତ ହେବାରୁ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। ଠିକ୍ ଅଛି। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀର ପର୍ଯ୍ୟନ୍ତ ଅନେକ ନୂତନ ନୂତନ ଯନ୍ତ୍ରପାତି ଉଦ୍ଭାବିତ ହେଲା, ଯାହାଫଳରେ ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଉତ୍ପାଦନ ବୃଦ୍ଧି ପାଇଲା। ତ ଏହାକୁ କ'ଣ କୁହାଗଲା ନା ଶିଳ୍ପ ବିପ୍ଳବ। ଠିକ୍ ଅଛି। ଏଇ ଯେଉଁ ଆଇଭି ନମ୍ବର ପଏଣ୍ଟଟା ଏଥିରେ ମିଶେଇକି ଲେଖିଦେବ, ଟ୍ରିପଲ୍ I point ମିଶେଇକି ଲେଖିଦେବ ହେଲା। ଏଇ ଡବଲ୍ I ପଏଣ୍ଟଟା I point ମିଶେଇକି ଲେଖିଦେବ। ଠିକ୍ ଅଛି, ଦୁଇଟା ପଏଣ୍ଟ ହେଇଯିବ। ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ୟୁରୋପରେ ବିସ୍ତାରିତ ହେଲା। ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା? ଇଂଲଣ୍ଡରୁ ଷ୍ଟାର୍ଟ ହେଇଥିଲା, ହେଲା, ୟୁରୋପରେ ବିସ୍ତାରିତ ହେଲା। ମାତ୍ର ଶିଳ୍ପୋନ୍ନତ ଦେଶମାନଙ୍କର ଅଧିକ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାକୁ ଚାହିଁଲେ ତଥା ସେଠାରୁ କଞ୍ଚାମାଲ ଗୁଡ଼ିକ ମଧ୍ୟ ସଂଗ୍ରହ କଲେ, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବପର ହେଲା। ତ ସେମାନେ ଯେହେତୁ ନୂତନ ଯନ୍ତ୍ରପାତି ତିଆରି କରିଦେଲେ, ତ ସେମାନେ ଚେଷ୍ଟା କଲେ ଯେ ଏସିଆ ଆଉ ଆଫ୍ରିକାରେ ଯେହେତୁ ଶିଳ୍ପୋନ୍ନତ ଦେଶ ଗୁଡ଼ିକ, ତ ସେଇଠି କ'ଣ କଲେ, ସରି, ଶିଳ୍ପୋନ୍ନତ ଦେଶମାନେ କ'ଣ କଲେ ନା ଏସିଆ ଆଫ୍ରିକାରେ କ'ଣ ଯେ ନିଜର ଉପନିବେଶ ସ୍ଥାପନ କଲେ, ଯାହାଫଳରେ ଏସିଆ ଆଫ୍ରିକାର କଞ୍ଚାମାଲ ତାଙ୍କୁ ମିଳିଯାଉଥିଲା। ସେମାନେ କ'ଣ ଯେ ଦ୍ରବ୍ୟ ତିଆରି କରିକି ଆମକୁ ପୁଣି ବିକୁଥିଲେ। ଠିକ୍ ଅଛି। ତ ଏଇଭଳି ଭାବରେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ସହାୟକ ହେଇଥିଲା। ଠିକ୍ ଅଛି। ଯେହେତୁ କଞ୍ଚାମାଲ ଯାକ ଆମ ଏସିଆ ଆଫ୍ରିକାରୁ ମିଳିଯାଉଥିଲା, ସେଥିପାଇଁ ସେମାନେ କ'ଣ ଯେ ଉପନିବେଶ ସ୍ଥାପନ କଲେ। ହେଲା। ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝ? ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝ ନା, କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଯୋଗୁଁ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଚୀନ ପରାଜିତ ହେବା ସଙ୍ଗେ ସଙ୍ଗେ ଜାପାନକୁ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହେଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବା ପାଇଁ ଉଦ୍ୟମ କରିବାରୁ ଜାପାନ ଆଉ ଚୀନ ମଧ୍ୟରେ କ'ଣ ହେଲା? ଯୁଦ୍ଧ ହେଇଗଲା। ତ ସେଇ ଯୁଦ୍ଧରେ ଚୀନ କ'ଣ ହେଲା? ପରାଜିତ ହେଇଗଲା। ଚୀନ ଯେହେତୁ ପରାଜିତ ହେଇଗଲା, ତେବେ କ୍ଷତିପୂରଣ ବାବଦ କ'ଣ ଦେଲା ନା ଜାପାନକୁ 150 ଲକ୍ଷ ଡଲାର କ୍ଷତିପୂରଣ ଦେଲା। ଆଉ କ'ଣ ନା ଏ କ୍ଷେତ୍ରରେ ଚୀନକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ ସାହାଯ୍ୟ କଲେ। ତ ଏଇ ଯେଉଁ 150 ଲକ୍ଷ ଡଲାର ସେ ଦେଲା, ତାକୁ କିଏ ସାହାଯ୍ୟ କଲେ ନା ଜର୍ମାନୀ, ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ ସାହାଯ୍ୟ କଲେ। ଠିକ୍ ଅଛି। ଏହି ଚାରି ରାଷ୍ଟ୍ର ଚୀନକୁ ଭାଗ ଭାଗ କରି ସେମାନଙ୍କର କୃତିତ୍ୱ ଜାହିର କଲେ। ତ ଏଇ ଚାରିଟା ରାଷ୍ଟ୍ର କୁଆଡ଼େ କୁଆଡ଼େ? ଜର୍ମାନୀ, ରୁଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ। ଏମାନେ କ'ଣ କଲେ ନା ଚୀନକୁ ଭାଗ ଭାଗ କରିକି ନିଜର କ'ଣ କୃତିତ୍ୱ ସେଠି ଜାହିର କଲେ, ଯେହେତୁ ସେମାନେ ଚୀନକୁ ସାହାଯ୍ୟ କରିଥିଲେ। ଠିକ୍ ଅଛି। ଜର୍ମାନୀ କିଆଚୌ ଉପସାଗର, ସାଣ୍ଡୁଆ ଆଉ ହୁଆଙ୍ଗ ହୋ ଉପତ୍ୟକା, ରୁଷିଆ ମାଞ୍ଚୁରିଆ ରେଳପଥ ନିର୍ମାଣ ଅଧିକାର ଓ ଲିଆଓ ତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କାଙ୍ଗଚାଉ ଉପସାଗର ଏବଂ ଇଂଲଣ୍ଡ ୟାଙ୍ଗିସି ଉପତ୍ୟକା ଇତ୍ୟାଦି ପାଇଲେ। ତ ଏହାକୁ କ'ଣ କୁହାଗଲା ନା ଚୀନା ତରଭୁଜର କର୍ତ୍ତନ। ଠିକ୍ ଅଛି। କାହିଁକିନା ଏମାନେ ଚାରିଟା ଦେଶ କ'ଣ କଲେ? ଚୀନକୁ ଚାରି ଭାଗ କରିକି ବାଣ୍ଟି ନେଇଗଲେ। ଯେହେତୁ ଚୀନକୁ ଭାଗ ଭାଗ କଲେ, ସେଥିପାଇଁ ତାକୁ କ'ଣ କୁହାଗଲା ନା ଚୀନା ତରଭୁଜର କର୍ତ୍ତନ। ଠିକ୍ ଅଛି। ଆଶା କରୁଛି ସମସ୍ତେ 1 ନମ୍ବରର କ ଖ ବୁଝିପାରିଥିବ। ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା?
ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଦେଖ, 1970 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଆଉ ସୁନା ଖନନ କଲେ। ହେଲା, କେବେ? 1870 ମସିହାରେ। ଠିକ୍ ଅଛି। ସେଥିପାଇଁ ସେ କ'ଣ ଖୁବ୍ ଧନୀ ହେଇଗଲେ। ସେ ଆଫ୍ରିକାର ଉପନିବେଶକୁ ତାଙ୍କ ନାମ ଅନୁସାରେ ରୋଡେସିଆ ରଖିଦେଲେ। ହେଲା, ଆଫ୍ରିକାର ଉପନିବେଶ କ'ଣ କଲେ? ତାଙ୍କ ନାମ ଅନୁସାରେ ରୋଡେସିଆ ବୋଲି ରଖିଥିଲେ। ଇଂରେଜମାନେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ, ବାସୁତୋଲାଣ୍ଡ ଇତ୍ୟାଦି ଅଧିକାର କଲେ। ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକାର ୟୁନିୟନ ଗଠନ କରାଗଲା, ଯହିଁରେ Cape, Natal, Transvaal, Orange River colony ଇତ୍ୟାଦି ଅନ୍ତର୍ଭୁକ୍ତ ହେଲେ। ହେଲା, ଆଫ୍ରିକାରେ କ'ଣ ନିଜର ଗୋଟିଏ ୟୁନିୟନ ଗଠନ କଲେ, ଯେଉଁଥିରେ କି କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର ବୋଲି କ'ଣ କଲୋନୀ ଯାକ ଅନ୍ତର୍ଭୁକ୍ତ ହେଲେ। ବୋୟର ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଗଠିତ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ହେଲା, ତ ଦକ୍ଷିଣ ଆଫ୍ରିକା କ'ଣ କଲା ନା ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଶାସିତ ହେଲା। ଏଇଭଳି ଭାବରେ ଦକ୍ଷିଣ ଆଫ୍ରିକାରେ ଇଂରେଜ ଶାସନାଧୀନ ହେଲା। ତାପରେ ଯିବା ଆମେ ଘ ନମ୍ବରକୁ। ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଆଉ କୃଷି କିପରି ପ୍ରଭାବିତ ହୋଇଥିଲା? କିପରି ହୋଇଥିଲା ଦେଖ, କେତେକ ପାଶ୍ଚାତ୍ୟ ରାଷ୍ଟ୍ର ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଉପନିବେଶମାନ ଫଳରେ ଉପନିବେଶମାନଙ୍କର ଶିଳ୍ପ ଆଉ କୃଷି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା। ଉଦାହରଣ ସ୍ୱରୂପ ଭାରତରେ ବୟନ ଶିଳ୍ପ ଧ୍ୱଂସ ହୋଇଯିବା ଯୋଗୁଁ ଭାରତର ଇଂଲଣ୍ଡର ଲୁଗା ଆମଦାନୀ କଲା। ଭାରତ କ'ଣ ଇଂଲଣ୍ଡ ଲୁଗା ଆମଦାନୀ କଲା। ପୁଣି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବାକୁ ଯାଇ କୃଷି ପ୍ରଣାଳୀ ପରିବର୍ତ୍ତନ କରାଗଲା। କେତେକ ରାଷ୍ଟ୍ରରେ କେବଳ ଗୋଟିଏ ବା ଦୁଇଟି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଲା। ଉଦାହରଣ ସ୍ୱରୂପ କ୍ୟୁବାର କେବଳ ଚିନି ଉତ୍ପାଦିତ ହେଲା। ଏଥିରୁ ଜଣାପଡ଼ିଲା ଯେ ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଆଉ କୃଷି ବିଶେଷ ପ୍ରଭାବିତ ହୋଇଥିଲା, ଯାହାଦ୍ୱାରା ସେଠାରେ ଅର୍ଥନୀତିରେ ପ୍ରତିକୂଳ ପ୍ରଭାବ ପଡ଼ିଥିଲା। ଠିକ୍ ଅଛି। ଗୋଟିଏ ରାଷ୍ଟ୍ରରେ କ'ଣ ଯେ କେବଳ ଗୋଟିଏ କିମ୍ବା ଦୁଇଟି କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହେଉଥିଲା। ହେଲା, ଆଉ କ'ଣ ନା ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ଆବଶ୍ୟକତା ମେଣ୍ଟାଇବାକୁ ଯାଇ କୃଷି ପ୍ରଣାଳୀ କ'ଣ ଯେ ପରିବର୍ତ୍ତନ କରାଗଲା। ହେଲା, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ତ 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF ଯଦି ନିଜ ମୋବାଇଲରେ ପାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ 9th କ୍ଲାସ୍ର କୋର୍ସ ଥିବ, ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 499 ଟଙ୍କା। କିନ୍ତୁ ପ୍ରଥମ 200 ଜଣ ପିଲାଙ୍କ ପାଇଁ 59% ଡିସକାଉଣ୍ଟ ହେଇକି ମାତ୍ର 200 ଟଙ୍କାରେ କୋର୍ସଟି ତୁମକୁ ମିଳିଯିବ। ସେ କୋର୍ସରେ କ'ଣ ପାଇବ ନା ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ PDF ଯାକ ଅତି ସହଜରେ ପାଇଯିବ। ତେବେ ଜଲ୍ଦି ଯାଆନ୍ତୁ, 200 ଟଙ୍କା ଦେଇକି କୋର୍ସକୁ କିଣି ନିଅନ୍ତୁ। କେବଳ 200 ଜଣ ପିଲାଙ୍କ ପାଇଁ ଭ୍ୟାଲିଡ଼ ଅଛି। ହେଲା, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କରେ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ, କୋଶ୍ଚିନ୍ କ'ଣ ଦେଇଛି। 2 ନମ୍ବର କରେ ଆମକୁ କୋଶ୍ଚିନ୍ ପଚାରିଛି, ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦ କ'ଣ ଦେଖ, କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ଏକ ଶ୍ୱେତାଧିକାର ରାଜ୍ୟ ଭାବେ ମାତୃଦେଶର ଲାଭ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଠିକ୍ ଅଛି। ଆଉ କ'ଣ ଏହାର ଲକ୍ଷ୍ୟ କ'ଣ? ଏହାର ଲକ୍ଷ୍ୟ ହେଉଛି ବାଣିଜ୍ୟ ବ୍ୟବସାୟରେ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଇତ୍ୟାଦି କ'ଣ ଯେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ଖ ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? କ'ଣ ଥିଲା? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନା ମାଟିପାତ୍ର ଏବଂ ଇବୋନି କାଠ। ଏଇସବୁ କ'ଣ ଯେ ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ନା ପ୍ରଧାନ ଲାଭଦାୟକ ସାମଗ୍ରୀ। ଠିକ୍ ଅଛି। ଗ ନମ୍ବର କୋଶ୍ଚିନ୍ ଯିବା, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା?
କାହିଁକି ଦୁର୍ବଳ ହେଲା ନା ଏସିଆ ଓ ଆଫ୍ରିକା ମହାଦେଶର ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ଏଇଟା ଦେଶ ହେବ, ହେଲା, ଅତ୍ୟନ୍ତ ଦୁର୍ବଳ ଥିଲା। ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେଠାରେ ଲୋକେ ଶାସନ ମୁଖ୍ୟ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ହେଲା, ତ ଏସିଆ ଆଫ୍ରିକାରେ କ'ଣ ଯେ ମଧ୍ୟଯୁଗୀୟ ଶାସନ ଚାଲିଥିଲା, ମାନେ କ'ଣ ରାଜା ମହାରାଜା ଶାସନ ଚାଲିଥିଲା। ତ ସେଠାରେ ଲୋକେ କ'ଣ କରୁଥିଲେ ନା ଶାସନ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଆଉ କ'ଣ ନା ସର୍ବୋପରି ସେଠାରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ରର ଅଭାବ ଯୋଗୁଁ ସୈନ୍ୟବାହିନୀରେ ଲୋକଲୋଚକ ଦୁର୍ବଳ ଥିଲା। ହେଲା, ଆଉ କ'ଣ ନା ଯୁଦ୍ଧାସ୍ତ୍ର କ'ଣ ଅଭାବ ଥିଲା। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କାର୍ଯ୍ୟଟି ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? କେଉଁ କାର୍ଯ୍ୟ ନା ଏସିଆ ଆଫ୍ରିକା ମହାଦେଶରେ ମୂଳ ଅଧିବାସୀମାନଙ୍କୁ ୟୁରୋପୀୟ ଉପନିବେଶବାଦୀ ଗଣ ଅନୁନ୍ନତ ଓ ଅନଗ୍ରସର ଭାବିଲେ। ସେମାନଙ୍କୁ ସଭ୍ୟ ଆଉ ସଂସ୍କୃତି ସମ୍ପନ୍ନ କରିବା ତଥା ସେମାନଙ୍କ ମଧ୍ୟରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ନୈତିକ କର୍ତ୍ତବ୍ୟ ବୋଲି ମନେକରି ସେଠାରେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ହେଲା, ତେବେ କାହିଁକି ଆଗ୍ରହୀ ହେଇଥିଲେ ନା ସେମାନଙ୍କ ମଧ୍ୟରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ଆଉ ତାଙ୍କର ସଂସ୍କୃତି ସମ୍ପନ୍ନ କରିବାକୁ ସେମାନେ ଉପନିବେଶ ସ୍ଥାପନ କରିବା ପାଇଁ ଆଗ୍ରହୀ ହେଇଥିଲେ। 1 ନମ୍ବର କ୍ୱେଶ୍ଚିନ୍ ଯିବା। ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନଠାରୁ କ'ଣ ପାଇଲା? ଅଫିମ ଯୁଦ୍ଧ କେବେ ହେଇଥିଲା ନା 1839 ମସିହାରେ ଇଂଲଣ୍ଡ ଆଉ ଚୀନ ମଧ୍ୟରେ ସଂଗଠିତ ହୋଇଥିବା ଯୁଦ୍ଧକୁ କ'ଣ କୁହାଯାଏ ନା ଅଫିମ ଯୁଦ୍ଧ। ଏହି ଯୁଦ୍ଧରେ ଚୀନ ପରାସ୍ତ ହେବାରୁ ଇଂଲଣ୍ଡ ଚୀନର 5ଟି ବନ୍ଦର, ହେଲା, ହଂକଂ ଦ୍ୱୀପ ଇତ୍ୟାଦି କ୍ଷତିପୂରଣ ଆକାରରେ ପାଇଲା। ହେଲା, ତ ଇଂଲଣ୍ଡ କ'ଣ କ'ଣ ନେଇଥିଲା? 5ଟି ବନ୍ଦର ନେଇଥିଲା, ଆଉ କ'ଣ ହଂକଂ ଦ୍ୱୀପ ନେଇଥିଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେସର୍ବା ହୋଇଥିଲା? ତ ଦେଖ, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ, ଭିଏତନାମ ଅଞ୍ଚଳ ଇଣ୍ଡୋ ଚୀନ ନାମରେ ପରିଚିତ। ଫ୍ରାନ୍ସ ଇଣ୍ଡୋ ଚୀନରେ ବ୍ୟବସାୟର ପ୍ରଚାର କରି ଏହାର ସର୍ବେସର୍ବା ହୋଇଥିଲା। ଏହାର ସର୍ବେସର୍ବା କିଏ ହେଇଥିଲା ନା ଫ୍ରାନ୍ସ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? କେଉଁ କେଉଁ ଅଞ୍ଚଳ? ଆନ୍ସର ହେଇଯିବ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ, ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତାଠାରୁ କାଢ଼ି ନିଆଗଲା। ଠିକ୍ ଅଛି। କାଠାରୁ? ତୁର୍କୀ ଠାରୁ। ଓକେ। ସେ ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଆଉ ଫ୍ରାନ୍ସର ନିୟନ୍ତ୍ରଣରେ ରଖାଗଲା। ସେ ଅଞ୍ଚଳ କାହା ନିୟନ୍ତ୍ରଣରେ ରହିଲା ନା ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣରେ ରହିଥିଲା। ତାପରେ ଯିବା ଆମେ ଜ ନମ୍ବରକୁ। ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ଦେଖ, 1880 ମସିହାରେ ଜର୍ମାନୀ ପଶ୍ଚିମ ଉପକୂଳର ଟାଗୋଲାଣ୍ଡ, ଦକ୍ଷିଣରେ କାମେରୁନ୍ ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଅଧିକାର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଯୋଗୁଁ ଏହି ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନେ ବାଣ୍ଟି ଦିଆଗଲା। ହେଲା, ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟାଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ତଥା ଦକ୍ଷିଣ ପଶ୍ଚିମ ଆଫ୍ରିକାକୁ ଦିଆଗଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? କେଉଁ ଦୁଇ ଅଞ୍ଚଳ? ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ହାରିଯିବାରୁ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଗଲା, ଯାହା ଟାଙ୍ଗାନାଇକା ନାମରେ ପରିଚିତ। ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବାରୁ ଜର୍ମାନୀ ଅଧିକୃତ କେଉଁଟା ନା ପୂର୍ବ ଆଫ୍ରିକାକୁ ଇଂଲଣ୍ଡକୁ ଦିଆଗଲା, ଯାହାର ନାଁ କ'ଣ ରଖାଯାଇଥିଲା ନା ନାଁ କ'ଣ ଥିଲା ନା ଟାଙ୍ଗାନାଇକା। ଠିକ୍ ଅଛି। ତାପରେ ଇଂଲଣ୍ଡ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ହେଲା, ତାପରେ ଯିବା ଆମେ ନିୟ ନମ୍ବର କ୍ୱେଶ୍ଚିନ୍କୁ। ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? କେଉଁ ଅଞ୍ଚଳ? ଦେଖ, ଆଫ୍ରିକାର ଉତ୍ତର ଉପକୂଳ ସ୍ଥିତ ଆଲଜେରିଆ ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା। କେଉଁଟା? ଆଲଜେରିଆ। ଏହାର କାରଣ ହେଲା ଆଲଜେରିଆରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର କରାଯାଇଥିଲା। ହେଲା, ଆଲଜେରିଆରେ କ'ଣ ଯେ ଫରାସୀ ଉତ୍ପାଦିତ ସାମଗ୍ରୀ କିଣିବା ପାଇଁ ବିଶାଳ ବଜାର ସେଠାରେ ତିଆରି କରାଯାଇଥିଲା। ଠିକ୍ ଅଛି।
ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ଆମକୁ? ସର୍ଟ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ପଚାରିଛି, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଆଫ୍ରିକାକୁ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ନା ବ୍ୟବସାୟ ଉଦ୍ଦେଶ୍ୟରେ ସେମାନେ ଏସିଆ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରିଥିଲେ? କାହିଁକି? କାହିଁକି ନା ସେଇ ଦେଶଗୁଡ଼ିକର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲା। ସେ ଦେଶମାନେ କ'ଣ ଯେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲା। ଠିକ୍ ଅଛି। କେବେଠାରୁ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? କେବେଠାରୁ? 1857 ମସିହା ସିପାହୀ ବିଦ୍ରୋହ ପରେ ଭାରତ ଇଂରେଜ ସରକାରର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଥିଲା। କେବେଠୁ? ସିପାହୀ ବିଦ୍ରୋହ ପରେ ପରେ। 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା? କେଉଁ ଦ୍ୱୀପପୁଞ୍ଜ ନା ମେଲୁକା ଦ୍ୱୀପପୁଞ୍ଜ। ହେଲା, ମୋଲୁକା ଦ୍ୱୀପପୁଞ୍ଜ ଉପରେ କ'ଣ ସେ ନିୟନ୍ତ୍ରଣ ବିସ୍ତାର କରିଥିଲା। ଠିକ୍ ଅଛି। 1 ନମ୍ବର କୋଶ୍ଚିନ୍ ଯିବା। କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? କେବେ ହେଇଥିଲା ନା 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଇଥିଲା। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? କାହା ସହାୟତାରେ ନା ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1868 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ହେଲା, କାହାଙ୍କ ସହାୟତାରେ ନା ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ। ଠିକ୍ ଅଛି। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ନାମିତ ଥିଲେ? କେଉଁ ନାମରେ ନା ବୋଏର ନାମରେ ନାମିତ ଥିଲେ, ବୋଏର। ହେଲା, କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ? କେଉଁଟା ନା ଆନ୍ସର ହେଇଯିବ 1896 ମସିହାରେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା। ଫରାସୀମାନେ କେଉଁ ମସିହାରେ ମରସ୍କୋ ଆକାର କରିଥିଲେ? କେଉଁ ମସିହାରେ ନା 1900 ମସିହାରେ। ଠିକ୍ ଅଛି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁନାନ୍ଦୀୟ ନେତା ନିଜକୁ କ'ଣ ଭଳି ଭାବେ ଘୋଷଣା କରି ସୁନାନ୍ଦ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲା? କ'ଣ ବୋଲି ନା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁନନ୍ଦୀୟ ନେତା ନିଜକୁ ମାହଦୀ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଆଉ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲା। ଠିକ୍ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? କିଛି ସର୍ଟ କୋଶ୍ଚିନ୍ ଦେଇଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି ଦେଖ, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠୁ ବେଶୀ ଲାଭଦାୟକ ଥିଲା? କେଉଁଟା ନା ଦାସ ବ୍ୟବସାୟ। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେବେ କରିଥିଲେ? 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ ଇଣ୍ଡିଆକୁ। ଠିକ୍ ଅଛି। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା? କେବେ ହେଇଥିଲା? 1839 ମସିହାରେ ଅଫିମ ଯୁଦ୍ଧ ହେଇଥିଲା। କେଉଁ ମସିହାରେ ବର୍ମା ଭାରତର ଇଂଲଣ୍ଡ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? କେଉଁ ମସିହାରେ? 1886 ମସିହାରେ। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? କେବେ ହେଇଥିଲା ନା 1910 ମସିହାରୁ ସିଏ ଜାପାନର ଗୋଟେ ଉପନିବେଶ ହେଲା। କେଉଁ ଅଞ୍ଚଳ ଫରାସୀ କଙ୍ଗୋ ନାମରେ ଭାବରେ ପରିଚିତ? କେଉଁ ଅଞ୍ଚଳ ନା କଙ୍ଗୋ ନଦୀର ଉତ୍ତର ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ। କିଏ କିଏ ଆଫ୍ରିକୀୟ ଉପନିବେଶକୁ ରାସେଡିଆ ନାମ ଦେଇଥିଲେ? କିଏ ନା ସେସିଲ୍ ରୋଡ୍ସ। ଠିକ୍ ଅଛି। ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? କେଉଁ ଦେଶ? ଫ୍ରାନ୍ସ। କିଏ ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? କିଏ ଦେଇଥିଲେ ନା ଇଜିପ୍ଟ ଗଭର୍ଣ୍ଣର। ଠିକ୍ ଅଛି। କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥା ଥିଲା? କେଉଁଠାରେ ନା ଦକ୍ଷିଣ ଆଫ୍ରିକାର। ହେଲା। ତ ବର୍ତ୍ତମାନ ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାର ଉପନିବେଶବାଦର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦେବେ। ଆଉ ଯଦି ଏଇଭଳି PDF ଯାକୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।